ରକ୍ତଦାନ ଶିବିର ଆଜି କଟକ ସଦର ସ୍ଥିତ ତ୍ରିଶୂଳିଆର ନରଣପୁର ଗ୍ରାମରେ ଥିବା ଶ୍ରୀ ଭାଗବତ ପୀଠେ ବିଜେସ୍ଥଳୀରେ ସମସ୍ତ ସରକାର କୋଭିଡ କଟକଣାକୁ ମାନି ଏକ ବିରାଟ ରକ୍ତଦାନ ଶିବିର କଟକର ବିଦ୍ୟା ଭରସା ପରିବାର ଓ ନରଣପୁର ମହାବୀର କ୍ଲବ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ସଭାପତି ମିନତୀ ଶତପଥୀ। ଆଉ ଆମର ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ନେଇକି ବ୍ଲଡ଼ କ୍ୟାମ୍ପ କ'ଣ ନରଣପୁର ଗ୍ରାମରେ କରାହେଉଛି। ଆଉ ଏଇଟା କେବଳ କୋଭିଡ଼ ପେସେଣ୍ଟ ପାଇଁ ଯିବ ବୋଲି ଆମେ ଏଇ ପ୍ରେଜେଣ୍ଟ ସିଚୁଏସନ୍ ଏଇଟାକୁ କଲୁ। ଆଉ ଆମେ ବହୁତ ମାନେ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଯେଉଁ ବ୍ଲଡ଼ ଦରକାର ବର୍ତ୍ତମାନ ପାଇଁ, ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନେଇକି ଆମେ କରିଛୁ ନରଣପୁରରେ।
ଏ ଶିବିରକୁ ବିଦ୍ୟା ଭରସା ପରିବାରର ସର୍ବନେତ୍ରୀ ଶ୍ରୀମତୀ ମିନତୀ ଶତପଥୀ ଓ ମହାବୀର କ୍ଲବର ସଭାପତି ଶ୍ରୀ ଅକ୍ଷୟ ବିଶ୍ୱାଳ ପରିଚାଳନା କରିଥିବା ମହାବୀର କ୍ଲବର ସମ୍ପାଦକ ଶ୍ରୀ ଦିନେଶ ରଞ୍ଜନ ରାଉତ ଓ ବିଦ୍ୟା ଭରସା ପରିବାରର ଉପଦେଷ୍ଟା ଶ୍ରୀ ଅଭିମନ୍ୟୁ ଭୂୟାଁ ତଥା ସଦସ୍ୟ ଶ୍ରୀମତୀ ସ୍ୱର୍ଣ୍ଣଲତା ରଥ, ମମତା ମହାପାତ୍ର, ମୃତ୍ୟୁଞ୍ଜୟ ପଣ୍ଡା, ମାନସ ବରାଳ, ଆଶାଲତା ସାହୁ, ଶ୍ରୀମତୀ ମାନର୍ଭ ଭୂୟାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାର ସାହାଯ୍ୟ କରିଥିଲେ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ହେଉଛି ବେଲଗଛିଆ ପଞ୍ଚାୟତ ନରଣପୁର ଗ୍ରାମର ଆଶା କର୍ମୀ। ମୋର ଗୋଟେ ଜୀବନର ଲକ୍ଷ୍ୟ ଥିଲା ମୁଁ ଏମିତି କେଉଁଠି କିଛି ମାନେ ସୋସିଆଲ ୱାର୍କ କାମ କରିବା ପାଇଁ, କିନ୍ତୁ ସୁଯୋଗ ଜୁଟି ନଥିଲା। ମୁଁ ଏ ଦିବ୍ୟ ଭରସା ପରିବାରରେ ଜଣେ ଆକ୍ଟିଭ ମେମ୍ବର ହିସାବରେ।
ଶିବିର ମଧ୍ୟ ଲୋକ ଡୋନେଟ୍ କରୁଛନ୍ତି, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ଉଦ୍ଦେଶ୍ୟ ଅଛି ଏଇଟା ଯେ ଦୁନିଆର ସବୁକିଛି ପ୍ରତ୍ୟେକ ଜଣରେ ମିଳେ, କିନ୍ତୁ ରକ୍ତ ଗୋଟେ ଏଭଳି ଜିନିଷ, ସେ ଜଣେ ଜଣକୁ ଦେଲେ ହିଁ ଜଣେ ମିଳେ।
ମୋ ନାଁ ଆଶିଷ ମହାପାତ୍ର, ମୁଁ କଟକରେ ରହୁଥିଲି, ଏବେ ଭୁବନେଶ୍ୱର ରହୁଛି। ସ୍ୱାଧୀନତା ପୂର୍ବରୁ ଆମର କଟକ ମାଟିର ସୁଯୋଗ୍ୟ ସନ୍ତାନ ସୁଭାଷ ବୋଷ କହିଥିଲେ, "If you give blood, I will give you freedom." ସ୍ୱାଧୀନତା ପରେ ସେଟା ଚେଞ୍ଜ ହୋଇଗଲା। ବର୍ତ୍ତମାନ ସମସ୍ତଙ୍କ ପାଇଁ ରକ୍ତର ଆବଶ୍ୟକତା ଅଛି। ଗୋଟେ ଆହତ ପେସେଣ୍ଟ ରାସ୍ତାରେ ଯାଉଛି, ଦୁର୍ଘଟଣା ହେଲା, କିମ୍ବା କୌଣସି ଲେଡି ପ୍ରେଗନେନ୍ସି ଅଛି, ଏନିମିଆ, ସିକିଲ୍ସ, ବେଶୀ ହେଉଛି ସିକିଲ୍ସ, ଯେଉଁଟାକି ରକ୍ତ ଭଣ୍ଡାରରେ ଆପଣ ଦେଖିବେ ଖରାଦିନେ ରକ୍ତର ଅଭାବ ରହୁଛି। ତେଣୁ
ଶିବିରରେ କେନ୍ଦ୍ରୀୟ ରକ୍ତ ଭଣ୍ଡାର ଡକ୍ଟର ରମାକାନ୍ତ ମହାପାତ୍ରଙ୍କ ସହ ସରୋଜ କୁମାର ମହାନ୍ତି, ରଞ୍ଜନ କୁମାର ଦାସ, ରମେଶ କୁମାର ରାଉତ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିବା ସମସ୍ତ ସରକାର କୋଭିଡ କଟକଣାକୁ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।